ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
କରୋନା କାରଣରୁ 5 ମାସ ହେଲା ବନ୍ଦ ଥିବା ମେଟ୍ରୋ ସେବା ପୁଣି ଥରେ ଟ୍ରାକ୍କୁ ଫେରିଛି। କରୋନା ପ୍ରୋଟୋକଲ ସହ ମେଟ୍ରୋ ସେବା ପୁଣି ଥରେ ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଚେନ୍ନାଇରେ ଆରମ୍ଭ ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ସମୟରେ ମେଟ୍ରୋ ଟ୍ରେନ୍ କେବଳ ୟେଲୋ ଲାଇନ୍ରେ ଆରମ୍ଭ ହୋଇଥିବା ବେଳେ ବେଙ୍ଗାଲୁରୁରେ ପର୍ପଲ ଲାଇନ୍ ଏବଂ ଚେନ୍ନାଇରେ ମଧ୍ୟ ମେଟ୍ରୋ ସେବା ଆରମ୍ଭ କରାଯାଇଛି। ଦିଲ୍ଲୀରେ ଆଜିଠାରୁ 49 କିଲୋମିଟର ୟେଲୋ ଲାଇନ୍ରେ ମେଟ୍ରୋ ଚଳାଚଳ କରୁଛି। ଏହି ମାର୍ଗରେ ସମୁଦାୟ 37ଟି ଷ୍ଟେସନ ଅଛି। ସେଥିମଧ୍ୟରୁ 20ଟି ଷ୍ଟେସନ ଭୂତଳ ହୋଇଥିବା ବେଳେ 17ଟି ଉଚ୍ଚତର। ଏହି ମାର୍ଗରେ ଥିବା ମେଟ୍ରୋ ରେଳ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟାରୁ 8ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେବ। ଦିନରେ 4 ଘଣ୍ଟା ଏବଂ ସନ୍ଧ୍ୟା ସମୟରେ 4 ଘଣ୍ଟା ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ସେହିଭଳି ବେଙ୍ଗାଲୁରୁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟାରୁ 7ଟା 30 ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଚେନ୍ନାଇରେ ସକାଳ 7ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଚୀନ୍ ସେନାର ଅତିକ୍ରମଣ ଉଦ୍ୟମକୁ ପଣ୍ଡ କରି ପାଙ୍ଗଙ୍ଗ ହ୍ରଦର ଉଭୟ ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଗୁରୁତ୍ୱପୂର୍ଣ୍ଣ ପର୍ବତ ଶିଖରଗୁଡ଼ିକୁ ଭାରତୀୟ ସେନାର ବୀର ଯବାନମାନେ ନିଜ କବ୍ଜାକୁ ନେଇଛନ୍ତି। ମୋଲ୍ଡୋଠାରେ କ୍ୟାମ୍ପ ପକାଇଥିବା ଚୀନ୍ ସେନାର ଯବାନଙ୍କ ଉପରେ ସେହିସବୁ ପର୍ବତ ଶିଖରରୁ ଭାରତୀୟ ଯବାନମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଚୀନ୍ ସେନାଙ୍କୁ ଆଗୁଆ ଘାଟିରେ ଜଗିଥିବା ଭାରତୀୟ ସେନାଙ୍କ ମନୋବଳ ବଢ଼ାଇବା ପାଇଁ ସକାଳୁ ଭାରତୀୟ ବାୟୁସେନାର ବିମାନ ଘନ ଘନ ଉଡ଼ାଣ ଏଲ୍ଏସିରେ କରୁଛି। ପ୍ରତି କିଛି ଘଣ୍ଟାର ବ୍ୟବଧାନରେ ବାୟୁସେନାର ଲଢୁଆ ବିମାନ ଆକାଶ ମାର୍ଗରେ ଉଡ଼ୁଥିବାର ଦେଖିବାକୁ ମିଳିଛି। ଆକାଶ ମାର୍ଗରୁ ଏଲ୍ଏସି ସମେତ ପାଙ୍ଗଙ୍ଗ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳରେ ନିରୀକ୍ଷଣ ବଢ଼ାଇ ଦେଇଛି ଭାରତୀୟ ସେନା। ସୀମାରେ ସେନାବାହିନୀକୁ ରାସ୍ତା ମରାମତି ଓ ସଫେଇ କାମରେ ବର୍ଡର ରୋଡ ଅର୍ଗାନାଇଜେସନର କର୍ମଚାରୀ ପୂରା ସହାୟତା ଯୋଗାଉଛନ୍ତି। ଡ୍ରଗ୍ସ ମାମଲାରେ ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଏନ୍ସିବି ଅଫିସରେ ପହଞ୍ଚିଛନ୍ତି। ଗତକାଲି ଏନ୍ସିବି ଠାରୁ ସମନ ପାଇବା ପରେ ଆଜି ସକାଳେ ରିୟା ହାଜର ହୋଇଥିଲେ। ସେଠାରେ ତାଙ୍କୁ ଦୀର୍ଘ 6 ଘଣ୍ଟା ଧରି ଜେରା କରାଯାଇଛି। ଜେରା ବେଳେ ସେ ତାଙ୍କ ଭାଇଙ୍କ ମାଧ୍ୟମରେ ସୁଶାନ୍ତଙ୍କ ପାଇଁ ନିଶା ସଂଗ୍ରହ କରୁଥିବା ସ୍ୱୀକାର କରିଛନ୍ତି। ପୂର୍ବରୁ ଗିରଫ ହୋଇ ରିମାଣ୍ଡରେ ଥିବା ରିୟାଙ୍କ ଭାଇ ସୌଭିକ, ସୁଶାନ୍ତଙ୍କ ଗୃହ ପରିଚାଳକ ସାମୁଏଲ ମିରାଣ୍ଡା ଏବଂ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କ ସହ ରିୟାଙ୍କୁ ଏନ୍ସିବି ମୁହାଁମୁହିଁ ଜେରା କରିପାରେ। ଅପରପକ୍ଷେ ଡ୍ରଗ୍ସ ମାମଲାରେ ରିୟା ଚକ୍ରବର୍ତ୍ତୀ ଏନ୍ସିବି ଦ୍ୱାରା ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରିୟା ନିଜେ ଡ୍ରଗ୍ସ ସେବନ କରନ୍ତି ନାହିଁ ବୋଲି ବାରମ୍ବାର ମନା କରି ଆସୁଛନ୍ତି। ତେଣୁ ଏନ୍ସିବିର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ମାଙ୍କ ପରଲୋକ ଘଟିଛି। ମାଙ୍କ ମୃତ୍ୟୁ ପରେ ହର୍ଷବର୍ଦ୍ଧନ ତାଙ୍କ ଚକ୍ଷୁଦାନ କରିଥିବା ଏକ ଟ୍ୱିଟ୍ କରି ଜଣାଇଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି, ତାଙ୍କ ମାଙ୍କ ମୃତ୍ୟୁ ପରେ ଚକ୍ଷୁଦାନ କରିବାର ଇଚ୍ଛା ଥିଲା। ତାଙ୍କ ଇଚ୍ଛା ଅନୁଯାୟୀ ଆଜି ତାଙ୍କର ମୃତ୍ୟୁ ପରେ ତୁରନ୍ତ ଚକ୍ଷୁଦାନ କରାଯାଇଛି। ମୃତ୍ୟୁ ବେଳକୁ ହର୍ଷବର୍ଦ୍ଧନ ମାଙ୍କର ବୟସ 89 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କ ମାଙ୍କର ପରଲୋକ ଘଟିଛି। ହର୍ଷବର୍ଦ୍ଧନ କହିଛନ୍ତି, ମୋ ପାଇଁ ମୋ ମା ଥିଲେ ବଡ଼ ଆଦର୍ଶ, ମାର୍ଗଦର୍ଶିକା। ତାଙ୍କ ମା ପୃଥିବୀରେ ତାଙ୍କ ପାଇଁ ସବୁଠୁ ନିଜର ବ୍ୟକ୍ତି ବୋଲି ସେ କହିଛନ୍ତି। କରୋନା ଭୂତାଣୁ ରୋକିବା ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ କୋଭାକ୍ସିନ୍ ପରୀକ୍ଷଣର ଦ୍ୱିତୀୟ ପର୍ଯ୍ୟାୟକୁ ଔଷଧ ନିୟନ୍ତ୍ରକ ଅନୁମୋଦନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦ୍ୱିତୀୟ ପର୍ଯ୍ୟାୟରେ ସେପ୍ଟେମ୍ବର 7ରୁ କୋଭାକ୍ସିନ୍ ଟିକା ପରୀକ୍ଷା ଆରମ୍ଭ ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଦେଶର ବିଭିନ୍ନ ସ୍ଥାନରେ ଇଣ୍ଡିଆ ବାୟୋଟେକ୍ ଟିକା ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସେପ୍ଟେମ୍ବର 3ରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମଧ୍ୟରେ ଭାରତ ବାୟୋଟେକ୍ ଟିକାକୁ ନେଇ ଏକ ଭିଡିଓ କନଫରେନ୍ସ ହୋଇଥିଲା, ଯେଉଁଥିରେ ଟିକାକୁ ଦ୍ୱିତୀୟ ପର୍ଯ୍ୟାୟକୁ ପଠାଇବାକୁ ସହମତି ପ୍ରକାଶ ପାଇଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 380 ସ୍ୱେଚ୍ଛାସେବୀଙ୍କ ଉପରେ ଏହି ଟିକା ପରୀକ୍ଷା କରାଯିବ।
ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।